ସୁଟ୍ ବୁଟ୍ ପିନ୍ଧି ସଫ୍ଟୱେୟାରର ଦୁନିଆରେ ରାଜ କରୁଥିବା ଯୁବକ ଜଣେ ବନ୍ଧୁଙ୍କ ପ୍ରତାରଣାର ଶିକାର ହୋଇ ରାସ୍ତାରେ ଲିଟି ଚୋଖା ବିକୁଛନ୍ତି। କୁହାଯାଏ, ଜଣେ ଭଲ ବନ୍ଧୁର ସହଯୋଗ ମିଳିଲେ ଯେ କେହି ବି ସଫଳତାର ଶିଖରରେ ପହଞ୍ଚିପାରେ ଆଜ୍ଞା। ଏହାର ଉଦାହରଣ ଖୋଜିଲେ ହଜାର ହଜାର ମିଳିବେ। କିନ୍ତୁ ବନ୍ଧୁ ଯେ ବଇରି ସାଜେ ଏବଂ ସଫଳତାର ଶିଖରରୁ ବନ୍ଧୁକୁ ଗୋଡ଼ ଧରି ତଳକୁ ଟାଣି ଆଣି ତଳିତଳାନ୍ତ କରିଦିଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକରେ। ଇଏ ହେଉଛନ୍ତି କଟକ କେଶରପୁର ଅଞ୍ଚଳର ରାକେଶ ସିଂ। କଟକ କେଶରପୁରରେ ରହୁଥିବା 30 ବର୍ଷୀୟ ରାକେଶଙ୍କ ବାପା ବିହାରର ବାସିନ୍ଦା। କିନ୍ତୁ ଏଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବାରୁ ଦୀର୍ଘ ବର୍ଷ ଧରି ସେମାନେ କଟକରେ ରହିଆସୁଛନ୍ତି। ଦୁଇ ପୁଅଙ୍କ ମଧ୍ୟରେ ରାକେଶ ବଡ଼। ମେଧାବୀ ରାକେଶ ଏସସିବି ମେଡିକାଲ ପବ୍ଲିକ ସ୍କୁଲରେ ପଢା ସାରି ଇପ୍ସାରରେ ବିବିଏ କରିଥିଲେ। ପରେ ତାଙ୍କୁ ନିଯୁକ୍ତି ମିଳିଥିଲା। ଭାରତ ମ୍ୟାଟ୍ରିମୋନି, ଆଇବିଏମ୍ ଥୁଙ୍କ ଆଣ୍ଡ ଲର୍ଡସ ପ୍ରାଇଭେଟ ଲିମିଟେଡ ଭଳି ନାମୀଦାମୀ କମ୍ପାନୀରେ ଚାକିରି ଆରମ୍ଭ କରିଥିଲେ ସେ। ସବୁକିଛି ଠିକଠାକ ଚାଲି ବିବାହ କରି ବାପା ମାଙ୍କୁ ସାଥିରେ ନେଇ ରାକେଶଙ୍କ ପରିବାର ବେଶ ଖୁସିରେ ଥିଲେ। ଆଉ ଏତିକି ବେଳେ ତାଙ୍କ ପରିବାର ଉପରେ ଆସିଲା ଏକ ବିପଦର କଳା ବାଦଲ। ରାକେଶଙ୍କ ଛୋଟବେଳୁ ମିଶୁଥିବା ଭୁବନେଶ୍ୱରର ଜଣେ ବନ୍ଧୁ ତାଙ୍କୁ ଫସାଇ ଦେଲେ। ବନ୍ଧୁଙ୍କ ମିଠା କଥା ଓ ଆର୍ଥିକ ଦୁସ୍ଥିତିକୁ ଆଖି ଆଗରେ ରଖି ରାକେଶ ଏକ ବଡ଼ ଭୁଲ କରି ବସିଲେ। ବନ୍ଧୁଙ୍କ ବାରମ୍ବାର ଅନୁରୋଧକୁ ଟାଳି ନପାରି ତାଙ୍କୁ ଋଣମୁକ୍ତ କରିବାକୁ ନିଜେ ଲୋନ୍ କଲେ। ଋଣର ପରିମାଣ ଥିଲା 14 ଲକ୍ଷ। ନିଜ ଆକାଉଣ୍ଟରୁ ଲୋନ୍ କରି 14 ଲକ୍ଷ ଟଙ୍କା ବନ୍ଧୁଙ୍କୁ ସହାୟତା କଲେ। ନିଜ ଆକାଉଣ୍ଟରୁ ଲୋନ୍ କରି 14 ଲକ୍ଷ ଟଙ୍କା ବନ୍ଧୁଙ୍କୁ ସହାୟତା କଲେ ରାକେଶ। ସର୍ତ୍ତ ଥିଲା, ପ୍ରତି ମାସରେ କିସ୍ତି ଅର୍ଥ ବନ୍ଧୁ ତାଙ୍କ ଆକାଉଣ୍ଟରେ ଜମା କରିବେ ଏବଂ ଋଣ ସୁଝି ଚାଲିବେ। କିନ୍ତୁ କିଛି ମାସ ପରେ ବନ୍ଧୁ ସର୍ତ୍ତ ମାନିଲେ ନାହିଁ। ଋଣ ଦେଇଥିବା ବ୍ୟାଙ୍କକୁ ଋଣ ଗ୍ରହୀତା ଭାବରେ ରାକେଶଙ୍କୁ ସବୁ ଅର୍ଥ ସୁଝିବାକୁ ଥିଲା। ବନ୍ଧୁଙ୍କୁ ଅନୁରୋଧ କରି କିଛି ସୁଫଳ ନ ମିଳିବାରୁ ସେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପୋଲିସ ଠାରୁ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରିନଥିଲା। କ୍ରମେ ବ୍ୟାଙ୍କ ରିକଭରି ଟିମ୍ ତାଙ୍କୁ ହଇରାଣ କରିବାକୁ ଲାଗିଲେ। ସେ କାମ କରୁଥିବା କମ୍ପାନୀ ଅଫିସରେ ରିକଭରି ଟିମ୍ ବାରମ୍ବାର ପହଞ୍ଚିଲେ। କମ୍ପାନୀର ସମ୍ମାନହାନି ହେବାରୁ ତାଙ୍କୁ ଚାକିରିରୁ ଛଟେଇ କରିଦିଆଗଲା। ଦୁଇଟି କମ୍ପାନୀରୁ ଛଟେଇ ହେବା ପରେ ତାଙ୍କୁ ଆଉ କେଉଁଠି ନିଯୁକ୍ତି ସୁଯୋଗ ମଧ୍ୟ ମିଳିଲା ନାହିଁ। ଅନ୍ୟପଟେ ଋଣ ବୋଝ, ମାନସିକ ଦୁଶ୍ଚିନ୍ତା ଓ ପରିବାର ଚଳାଇବାର ଦାୟିତ୍ୱ ତାଙ୍କୁ ଭାରାକ୍ରାନ୍ତ କରି ପକାଇଲା। ପରିବାର ସଦସ୍ୟଙ୍କ ପେଟକୁ ଦିମୁଠା ଆହାର ଦେବାକୁ ରାକେଶ ଶେଷକୁ ଷ୍ଟ୍ରିଟ୍ ଫୁଡ ବିକିବାକୁ ରାସ୍ତାକୁ ଓହ୍ଲାଇ ପଡ଼ିଲେ। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ଛକରେ ଲିଟିୱାଲେ ନାମରେ ଏକ ଲିଟି ଚୋଖା ଉଠା ଦୋକାନ କରି ରାକେଶ ଏବେ ଘର ଚଳାଉଛନ୍ତି। ଗ୍ରାହକଙ୍କୁ ମିଠା କଥା କହି ଦିନକୁ 50 ପ୍ଲେଟ ଲିଟି ଚୋଖା ବିକିବା ନେଇ ଆଦୌ ଲଜ୍ଜାବୋଧ କରୁନାହାନ୍ତି ସେ। ସେପରି ମୁଖ୍ୟମନ୍ତ୍ରୀ ରାସ୍ତାରେ ଗାଡ଼ିରେ ଯାଉଥିବା ସମୟରେ ରାକେଶ ରାସ୍ତାରେ ଗୋଟିଏ ପୋଷ୍ଟର ଧରି ନ୍ୟାୟ ଆଶାରେ ଛିଡ଼ା ହୋଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଗାଡ଼ି ଅଟକାଇ ରାକେଶଙ୍କୁ ଡାକି ତାଙ୍କ ପାଖକୁ ପୋଷ୍ଟରଟି ନେଲେ। ହେଲେ ଏବେ ବି ନ୍ୟାୟ ଅପେକ୍ଷାରେ ଲିଟିୱାଲେ ରାକେଶ ସିଂ। ତେବେ ଏଠି ଦେଖିବାକୁ ବାକି ରହିଲା, ରାକେଶଙ୍କୁ କେବେ ମିଳୁଛି ନ୍ୟାୟ ଏବଂ ତାଙ୍କୁ ଫସାଇଥିବା ବନ୍ଧୁ କେବେ ପୋଲିସ ହାତରେ ଧରାପଡୁଛି।
ଲିଟି ଚୋଖା ଯେଉଁଗୁଡ଼ା ଯେଉଁ ରହୁଛି, ବହୁତ ସାରା ଜିନିଷ ମୁଁ ଭାବିଲି କରିବା ପାଇଁ। ମାର୍କେଟରେ ମୁଁ ବହୁତ ସାରା ଜବ୍ ପାଇଁ ଆପ୍ଲାଏ ବି କରିଥିଲି, ବଟ୍ ସେତିକି ସାଲେରୀ ୟା ସେତିକି କନଭିନିଏଣ୍ଟ ମୋତେ ମିଳିପାରୁନଥିଲା, ଯେଉଁଥିପାଇଁ ମୁଁ ଭାବିଲି କୌଣସି ବିଜନେସ୍ କରିବା ପାଇଁ ଯେଉଁଥିରେ ସମୟ ମିଳିବ। ଆଣ୍ଡ କୌଣସି ଜିନିଷ ତ ମୋତେ ବେଶୀ ଛାଡ଼ିବାର ରିଜନ୍ ଆକ୍ଚୁଆଲି ଚାଇଲ୍ଡହୁଡ଼ ଆୱେର୍ ଗୋଟେ ଫ୍ରେଣ୍ଡ ଥିଲେ, ଯାହାଙ୍କୁ ମୁଁ ଫିନାନ୍ସିଆଲ୍ ହେଲ୍ପ କରିଥିଲି, ଜଷ୍ଟ because ତାଙ୍କର କଣ୍ଡିସନ୍ ଖରାପ ଥିଲା। ବହୁତ ରିକ୍ୱେଷ୍ଟ କଲା, ତା ସାଙ୍ଗରେ ବହୁତ ସାରା ମିଛ ଜିନିଷ ଗୁଡ଼ାକ ନିଜ ଫ୍ୟାମିଲି ନାଁରେ କହିଲା, ଯେଉଁଥିପାଇଁ ମୁଁ ଇମୋସନାଲି ଆଟାଚ୍ ହେଇଗଲି ଆଉ ବ୍ଲାଇଣ୍ଡଲି ଟ୍ରଷ୍ଟ କରିଗଲି। ଆଣ୍ଡ ବ୍ୟାଙ୍କ ତରଫରୁ ଲୋନ୍ ନେଇକି, ନିଜ ନାଁରେ ପର୍ସନାଲ୍ ଲୋନ୍ ନେଇକି ତାଙ୍କୁ ଆକାଉଣ୍ଟ ଟ୍ରାନ୍ସଫର୍ କରିଛି। ମର୍ଜଅପ୍ କରିକି ଯଦି ଦୁଇଟା ବ୍ୟାଙ୍କରୁ ମୁଁ ନେଇଛି, ତ 14 ଲାକ୍ସ ପ୍ଲସ୍ ଯେଉଁଟା ରହିଛି, ଆଉ ତାକୁ ସବୁ ଯାକ ମୁଁ ତାଙ୍କୁ ଆକାଉଣ୍ଟ ଟ୍ରାନ୍ସଫର୍ କରିଦେଇଥିଲି। ଟ୍ରାନ୍ସଫର୍ କଲା ପରେ ବହୁତ ଦିନ ତ ଆମର ସମ୍ପର୍କ ଭଲ ହିଁ ରହିଲା। ପ୍ରଥମ 2-3 ମାସ ତ ସେ ଠିକ୍ ଟାଇମ୍ରେ EMI ଗୁଡ଼ାକ, କିସ୍ତି ଗୁଡ଼ାକ ଯେଉଁ ତାରିଖରେ ରହୁଛି ଦେଇଦେଲେ। ତାପରେ ଧୀରେ ଧୀରେ ସେ ହଇରାଣ କରିବାକୁ ଚେଷ୍ଟା କଲେ। କିନ୍ତୁ ଯେହେତୁ ତାଙ୍କ ଘର, ଫ୍ୟାମିଲି ସମସ୍ତଙ୍କୁ ମୁଁ ଜାଣିଥିଲି, ତାଙ୍କ ଘରେ ଯାଇକି ମୁଁ କଥାବାର୍ତ୍ତା ହେଲା ବେଳକୁ ଦେଇଦେଉଥାଏ, କିନ୍ତୁ ଲେଟ୍ କରୁଥାଏ, ଯେଉଁଥିପାଇଁ ବାଉନ୍ସ ଚାର୍ଜେସ୍ ଗୁଡ଼ାକ ବି ପଡ଼ୁଥିଲା। But from the month of February ସେ ପୁରା ହିଁ ଭ୍ୟାନିସ୍ଡ ଗୋଟେ ହେଇଯାଇଛନ୍ତି। ଆଣ୍ଡ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଗୋଟେ ମିସିଂ କମ୍ପ୍ଲେନ୍ ଦେଇଛନ୍ତି ମୋ ନାଁରେ କି ତାଙ୍କୁ ହୁଏତ ମୁଁ ମେଣ୍ଟାଲି ଡିଷ୍ଟର୍ବ କଲି ୟା ସେଦିନ କ'ଣ ଭୁଲଭାଲ କାମ କରିଛି, ଯେଉଁଥିପାଇଁ ସେ ଆଜିକୁ ଦେଖା ଦର୍ଶନ ଦେଉନି। ଆଣ୍ଡ ଏସବୁ ଯେଉଁ FIR ଗୁଡ଼ାକ ଦିଆହେଇଛି, ଚନ୍ଦ୍ରଶେଖରପୁର ଥାନାରେ ଦିଆହେଇଛି, ଆଉ ଏଇଟା କମ୍ପ୍ଲିଟଲି ଗୋଟେ ମିଛ ଆଲିଗେସନ୍। କାରଣ ଯଦି ଗୋଟେ ପିଲା 4 ମାସ, 5 ମାସ, ଫେବୃଆରୀରୁ ଆଜି ଆଉ ଜୁଲାଇ ଚାଲିଛି, ତ ମୋଷ୍ଟଲି 5-6 ମାସ ହେଇଗଲାଣି। 6 ମାସରେ ଯଦି ଗୋଟେ ପିଲା ମିଳୁନି, ତ ନିହାତି ରୂପରେ ପ୍ରଶାସନ ହଉ ୟା ପୋଲିସ ହଉ ୟା ତାଙ୍କ ଫ୍ୟାମିଲି ମେମ୍ବର ବି ସେତିକି ୱରିଡ୍ ହେଇଯିବେ, ଆକ୍ଚୁଆଲି ମୋ ପିଲାଟା ଗଲା କୁଆଡ଼େ।
ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ସେମାନେ କମ୍ୟୁନିକେଟ୍ ଅଛନ୍ତି, ଜଷ୍ଟ ଗୋଟେ ମୋତେ ହଇରାଣ କରିବା ପାଇଁ ମିଛଟାରେ ଥାନାରେ କମ୍ପ୍ଲେନ୍ ଦେଇଥିଲେ। ଥାନାବାଲା ବି ବହୁତ ଥର ଡକେଇକି ମୋତେ ବହୁତ ସାରା ଜିନିଷ ପଚରା ପଚରି କରିଛନ୍ତି। ଆଟ୍ the end ଫ୍ରଷ୍ଟ୍ରେଟେଡ଼ ହେଇକି ମୁଁ ନିଜ ତରଫରୁ ବି ଗୋଟେ କମ୍ପ୍ଲେନ୍ ତାଙ୍କୁ ଦେଇଛି ଥାନାରେ କି ଏମିତି ଏମିତି ସିନ୍ ମୋ ସାଙ୍ଗରେ ହେଇଛି। ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ଯେଉଁଟା ରହୁଛି ପଟିଆ।